ଏଥି ଉମା ନାହିଁ କିଛି କପିର ବଡ଼ାଇ। ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର। କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର।
ଜୟ ରାମ ଜୟ ରାମ ରାମ।
ଜୟ ହୋ ହରିବୋଲ ହୁଳହୁଳି।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ପାତ ଶ୍ୟାମ।
ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି। ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି।
ଜୟ ରାମ ଜୟ ରାମ ରାମ।
ଜୟ ହୋ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ପାତ ଶ୍ୟାମ।
କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର ଚଉଛକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଯେତେ ଗଜବାଜି ଖଚର ପଦାତି ରଥ ଆଦି ନୋହେ ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା। ନରନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମୁନ ଚୋରା। କାହିଁ ମହାବଳ ମଲ୍ଲ କୂଳେ ଶୈଳ ସମାନେ ଗର୍ଜନ୍ତି ରହି। କାହିଁ ଲଢ଼ୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ।
ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତ ଦୟା। ଆଉ କେ ଅଛି ମୋ ବିନୁ ଗୋ ମା, ଆଦି ଅନ୍ନପୂର୍ଣ୍ଣା ମା, ତାହା ତୁ ଜାଣୁ। ଜୟ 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 ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଜୟ ହୋ, ଜୟ ହୋ।
ଖଣ୍ଡା ଖର୍ପର ଘାତି ଆଉ ମୁଦଗର, ପାଶ ଅଙ୍କୁଶ ଆବର କୁଠାର, ସହସ୍ରେ ଭୁଜରେ ଆୟୁଧ ଧରୁ ଗୋ ମା, ଦୁଷ୍ଟ ଦିତିଷ୍ଠ ଜନଙ୍କୁ ସଂହାରୁ। ରୁଧିର ଜର ଜର ବହେ ଝର ଝର ରଙ୍ଗ ଅମ୍ବର ସାଜଇ, ମୁଖ ତମ ତମ।
ନୂପୁର ଝମ ଝମ ବାଦ୍ୟ ଦମ ଦମ ବାଜଇ, ଗୁଗୁଳ ଗହ ଗହ ଦୀପ ଦହ ଦହ ଅଙ୍ଗ ମହ ମହ ବାସଇ। ଗୋମା କ୍ଷଣ କେ ତିନି ଭୁବନ ଭ୍ରମୁ ତୁହି। ଜୟ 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 ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏ ବିବତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରୀ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି।
ଜୟ ଜୟ କାଳୀ ମା ଲକ୍ଷ୍ମୀ ସରସ୍ୱତୀ, ତବ ସୁତ ଆର୍ତ୍ତନାଦ। ଗୋମା କଳ୍ପିତ ସେବା ଘେନିବାକୁ ଆସ। ଓମ୍କାର ଗର୍ଭରେ ତବ ଉତ୍ପତ୍ତି ଗୋମା, ସହସ୍ର ଭୁଜା ଅଟୁ ଆଦି ଶକ୍ତି। ଅଟ୍ଟହାସିନୀ କାର୍ଯ୍ୟକାରିଣୀ ଜିହ୍ୱାଲୋଲାସଧାରିଣୀ, କାତି ଖର୍ପର ଘାତି ମୁଦ୍ଗର ଦୁରିତ ଖଣ୍ଡିନୀ ତାରିଣୀ। ଗୋମା ପରମ ବୈଷ୍ଣବୀ ସିଂହ ବାହିନୀ। ଜୟ ଜୟ କାଳୀ କାଳୀ କେ ଗୋ ଗଳେନି ନରମୁଣ୍ଡ ମାତ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହରି ହେ ବହୁ ରଖୁଆଳପୁରେ ଦେଖିବିର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପି ବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ଏ ତହିଁ, କହିଲା ମୋତେ ନ କହି ଯାଉ ଶଠ କାହିଁ। ମୋତେ ନ ଜାଣୁରେ ଶଠ ପ୍ରତାପ ମୁଁ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜି ତେତେ। ଶୁଣି ମୁଥାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ କର ଯୋଡ଼ି ସବିନୟ ବଚନ କହଇ। ଲଙ୍କା ଦେବୀ ବାଚ ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମୋତେ ଗଲେ ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ ଅକାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖି। ମା ଜାନକୀଙ୍କୁ ରାବଣ ଯେତେବେଳେ କପଟ ବେଶରେ ଚୋର ଅପହରଣ କରିକି ନେଇଛନ୍ତି, ସେହି ସମୟରେ କଣ ହେଇଛି ନା ପ୍ରଭୁଙ୍କ ଠାରୁ ଆଜ୍ଞା ପାଇକି ହନୁମନ୍ତଜୀ ମହାରାଜ କଣ କଲେ ନା ମା ଜାନକୀଙ୍କୁ ଖୋଜିବା ପାଇଁ ପ୍ରଭୁଙ୍କ ଠାରୁ ରତ୍ନ ମୁଦ୍ରିକା ନେଇକି ବାହାରି ପଡ଼ିଲେ। କେଉଁଠି ନା ଲଙ୍କା ଅଭିମୁଖେ। ଯେତେବେଳେ ଲଙ୍କାରେ ପହଞ୍ଚିଛନ୍ତି ହନୁମନ୍ତଜୀ ମହାରାଜ। ଦେଖିଲେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନ ଲଙ୍କାରେ ଅଛି, ଅନେକ ଉଚ୍ଚତମ ଅଟ୍ଟାଳିକା ଅଛି, ଅନେକ ରଥ ଦେଖିଲେ, ଅନେକ ରଥୀ ଦେଖିଲେ, ଅନେକ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଦେଖିଲେ, ହେଲେ କେଉଁଠି ସୁଦ୍ଧା ମା ଜାନକୀଙ୍କୁ ଦର୍ଶନ କରିପାରିଲେନି। ସେ କଣ କରିବେ ନା, ନିଜର କାୟାକୁ କାଳେ କେହି ମତେ ଚିହ୍ନି ପକେଇବେ, ପ୍ରଭୁଙ୍କର କାର୍ଯ୍ୟରେ ବାଧା ଆସିଯିବ, ଏମନ୍ତ ବିଚାର କରିକି ହନୁମନ୍ତଜୀ ମହାରାଜ କଣ କରିଛନ୍ତି ନା ନିଜର କାୟାକୁ ଛୋଟ କରି ପକେଇଲେ। ଅତି ଲଘୁ ରୂପ ଧରିକି ଯେତେବେଳେ ଲଙ୍କାରେ ପ୍ରବେଶ କରୁଥିଲେ କି ସେତିକି ବେଳେ କଣ ହେଇଛି ନା ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କିନୀ ହନୁମନ୍ତଜୀ ମହାରାଜଙ୍କୁ ପଥ ଓଗାଳିକି କହିଛନ୍ତି, ରେ ଚୋର, ତୁ ଏତେ ରାତିରେ ମତେ ନ କହି କୁଆଡେ ଚାଲି ଯାଉଛୁ? ଏତିକି ଯେତେବେଳେ ଶୁଣି ପକାଇଲେ ହନୁମନ୍ତଜୀ ମହାରାଜ କଣ କଲେ ନା ଲଙ୍କିନୀ ଉପରେ ମୁଠାଏ ବର୍ଷେଇ ଦେଲେ, ଯତ୍ଫଳରେ କି ଲଙ୍କିନୀ ରକ୍ତବାନ୍ତି କରିକି ତଳେ ପଡି ଯାଇଛନ୍ତି ସତ, ପୁଣି ଧୈର୍ଯ୍ୟ ସହକାରେ ଛିଡା ହେଇକି ହନୁମନ୍ତଜୀ ମହାରାଜଙ୍କ ସମ୍ମୁଖରେ କହୁଛନ୍ତି, ହେ ଶ୍ରୀରାମ ଭକ୍ତ ହନୁମନ୍ତ, ମୁଁ ଏ କଥା ବହୁ ପୂର୍ବରୁ ଜାଣିଥିଲି। ଲଙ୍କିନୀ କହୁଛନ୍ତି ହନୁମନ୍ତଜୀ ମହାରାଜଙ୍କୁ, ଏ କଥା ମୁଁ ବହୁ ପୂର୍ବରୁ ଜାଣିଥିଲି। ବ୍ରହ୍ମା ଯେତେବେଳେ ରାବଣକୁ ବର ଦେଇକି ଯିବା ସମୟରେ କହିଲେ, ରେ ଲଙ୍କିନୀ, ତମେ ଗୋଟିଏ କଥା ମନେ ରଖିଥାଅ, ତମେ ଯେଉଁଦିନ ଗୋଟିଏ କପି ହସ୍ତରୁ ମାଙ୍କଡ଼ ହସ୍ତରୁ ମାଡ଼ ଖାଇବ, ସେହି ଦିନଠୁ ଜାଣିବ ଯେ ଏ ସମଗ୍ର ଲଙ୍କା ନଗରୀର ବିନାଶର ଆରମ୍ଭ ହେଇଗଲା ବୋଲି। ତାପରେ ଲଙ୍କିନୀ ଆଉ କଥା ପଦ୍ୟ କହିଲେ, ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ, ସବୁ ମିଶିକ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖେ, ସରି ନହିବେ ମୁଁ ଲେଖେ, ସରି ନହିବେ ମୁଁ ଲେଖେ। ଆଜି ହନୁମନ୍ତଜୀ ମହାରାଜ ଲଙ୍କିନୀକୁ ପ୍ରହାର କଲେ ଗୋଟିଏ ମୁଠା, ଯତ୍ଫଳରେ କି ଲଙ୍କିନୀକୁ ସତ୍ସଙ୍ଗ ପ୍ରାପ୍ତି ହେଲା। ଆଉ ପୁଣି କହିଲେ ଯେ ସ୍ୱର୍ଗରେ ଯେତିକି ବି ସୁଖ ଅଛି, ସମସ୍ତ ସୁଖକୁ ଯଦି ତରାଜୁର ଗୋଟିଏ ପାର୍ଶ୍ୱରେ ରଖାଯାଏ, ଆଉ ଏଇ ସତ୍ସଙ୍ଗରେ ମିଳୁଥିବା ଫଳକୁ ତରାଜୁର ଅନ୍ୟ ପାର୍ଶ୍ୱରେ ଯଦି ରଖାଯାଏ, ତାହେଲେ ସ୍ୱର୍ଗ ସୁଖଠାରୁ ମଧ୍ୟ ସତ୍ସଙ୍ଗର ଫଳଟି ହେଉଛି ଅଧିକ। ଏବେ ଦେଖିବା ଲଙ୍କିନୀ ଠାରୁ ବିଦାୟ ନେଇକି ଯାଉଛନ୍ତି ହନୁମନ୍ତଜୀ ମହାରାଜ, କେଉଁଠିକି ଯିବେ, କଣ କରିବେ, ସେଇ ଚରିତ୍ର ଆମେ ସମସ୍ତେ ପ୍ରଭୁଙ୍କର ପାଖରେ ଶରଣାପନ୍ନ ହେଇକି ଆମେ ଶ୍ରବଣ କରିବା। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।